ଦେଖନ୍ତୁ, ଏଇଠି ଡ୍ରଇଂ କରୁଥିଲା ଏବେ ବସିକି। ତ ତାର ଆଣିଛି, ମଝିରେ ମଝିରେ କେତେବେଳେ କେମିତି ଇଚ୍ଛା ହେଲେ ଡ୍ରଇଂ ଗୁଡ଼ାକ କରୁଛି। ଆଉ ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇ ବେଡ଼ରୁମ୍ରେ ବସିକି କରୁଥିଲା, ତ ମୁଁ କହିଲି ଆପଣମାନଙ୍କ ପାଖରେ ବି ସେୟାର କରିଦେବା। ଦେଖନ୍ତୁ, ଏଇ ପେନସିଲ୍ ଫେନସିଲ୍ ସବୁ ପକେଇକି ତାକୁ ସବୁ ରଖାହେବ। ଏଠି ହେଇ କ'ଣ ଲାପଟପ୍କୁ ତାକୁ ରଖିଦେଇଛି ଟେବୁଲ୍ ଉପରେ। ତାର ଏଇ ଘରଟିକୁ କବ୍ଜା କରିକି ପୁରା ରଖିଛି। ସବୁବେଳେ ଏଇଠି ବସିକି ତାର କିଛି ନା କିଛି ଚଲେଇଛି କାମ। ଦେଖନ୍ତୁ, ଏ ଖଟକୁ ଦେଖନ୍ତୁ, କରିଛି ସେ। ଏଇଟା ଗୋଟେ ମୁଁ ପଚାରିଲି, ମୋତେ କହିଲା ଗୋଟେ ଗେମର୍, ଗୋଟେ ଗେମ୍ ଯେଉଁମାନେ ଗେମର୍ର ଗୋଟେ କ୍ୟାରେକ୍ଟର ବୋଲି କହିଲା। ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ଏଇଠୁ। ତ ରାତି ତ ହେଇଗଲାଣି, କାରଣ ବାହାରକୁ ଏବେ ହନୁମାନଙ୍କ, ଆମର ଯେଉଁ ହନୁମାନ ବାଟିକାର ଭିଡ଼ିଓଟି ବି ମୁଁ ଯେଉଁ ଦେଲି, ଆପଣମାନେ ଦେଖିଥିବେ। ତ ଶ୍ରାବଣ ମାସ ସୋମବାର ତ କାଲି, ଗତକାଲି, ମାନେ ଆସନ୍ତାକାଲି ହେବ ଶ୍ରାବଣ ମାସ ସୋମବାର। ତ ଆଜି ଆମେ ଯାଇଥିଲୁ ହନୁମାନ ବାଟିକା ଟିକେ ବୁଲିବା ପାଇଁ ଖରାବେଳେ, ଆଉ ବୁଲିକି ଆସିଲୁ। ଗୋଟେ ପାର୍ଟି, ଆକ୍ଚୁଆଲିରେ ଗୋଟେ ପାର୍ଟି ଥିଲା, ବର୍ଷିକିଆ ପାର୍ଟି ଥିଲା। ତ ବର୍ଷିକିଆ ପାର୍ଟି ଜଣଙ୍କ ଘରକୁ ଆମେ ଯାଇଥିଲୁ। ତ ସେଇପଟରୁ ଆସିଲା ରାସ୍ତାରେ ଆମେ ହନୁମାନ ବାଟିକା ଟିକେ ଯାଇଥିଲୁ। ତାପରେ ଫ୍ଲୁଣ୍ଟନ୍ ଗଲୁ। ଫ୍ଲୁଣ୍ଟନ୍ରୁ ପୁଣି ରାସନ ଆମର ସରିଯାଇଥିଲା ବୋଲି ଘରେ କିଛି କିଛିଟା ରାସନ ଧରିକି ଆମେ ଆସିଲୁ ବୁଲିକି ଟିକେ। ତ ହନୁମାନ ବାଟିକା ଯାଇକି ଯେଉଁ ଭିଡ଼ିଓଟି ମୁଁ ଦେଇଛି, ଆପଣମାନେ ଦେଖିଥିବେ। ତ ସେଇଥିପାଇଁ ମୁଁ ରାତି ହେଇଗଲା ପୁଣି ନୂଆ ଭିଡ଼ିଓ ଗୋଟେ କରିବା ପାଇଁ। ତ ଏବେ ଘରେ ବସିଛି ବାବୁନା, ଘରେ ବସିକିନା, ଆମର ଯେଉଁ ବଡ଼ ବାବୁ, ସେ ଘରେ ବସିକିନି ତାର ମଝିରେ ମଝିରେ ଡ୍ରଇଂ, ଏଇ ତ ଆଇଛି ଏନ୍ଆଇଟିରୁ, ଆଉ ଡ୍ରଇଂ ଗୋଟେ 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 କିଛି କିଛିଟା ମନ ହେଲେ ଘରେ ଏମିତି ଖୁସି ବାସିରେ ଘରେ ଘରେ କରୁଛି। ଡ୍ରଇଂ କପି ଗୋଟେ ତାର ଆସିଛି, ଡ୍ରଇଂ ଏବେ ପର୍ଯ୍ୟନ୍ତ ଛାଡ଼ିନି। ତ ଦେଖନ୍ତୁ, ଆଉ ଚାଲନ୍ତୁ, ମୁଁ କ୍ୟାମେରା ବୁଲେଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। ଇଏ ଗୋଟେ କ୍ୟାରେକ୍ଟର ଗୋଟେ କରୁଛି, ସେ କରୁଥିଲା, ଏବେ 2 ଦିନ ଖଣ୍ଡ ହେବ କରୁଥିଲା। ତ ସେଇଟା ଆଜି ଫାଇନାଲି ଫିନିଶ୍ ହେଇଗଲା। ତ ମୁଁ ଦେଖେଇ ଦେଉଛି ବାବୁନାର ଡ୍ରଇଂଟା କେମିତି ଡ୍ରଇଂ କରିଛି ଆପଣମାନଙ୍କୁ। ମୁଁ କ୍ୟାମେରା ଟିକେ ବୁଲେଇ ଦେଉଛି, ତାପରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଡ୍ରଇଂ କରୁଥିଲା ଏବେ ବସିକି। ତ ତାର ଆଣିଛି, ମଝିରେ ମଝିରେ କେତେବେଳେ କେମିତି ଇଚ୍ଛା ହେଲେ ଡ୍ରଇଂ ଗୁଡ଼ାକ କରୁଛି। ଆଉ ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇ ବେଡ଼ରୁମ୍ରେ ବସିକି କରୁଥିଲା, ତ ମୁଁ କହିଲି ଆପଣମାନଙ୍କ ପାଖରେ ବି ସେୟାର କରିଦେବା। ଦେଖନ୍ତୁ, ଏଇ ପେନସିଲ୍ ଫେନସିଲ୍ ସବୁ ପକେଇକି ତାକୁ ସବୁ ରଖାହେବ। ଏଠି ହେଇ କ'ଣ ଲାପଟପ୍କୁ ତାକୁ ରଖିଦେଇଛି ଟେବୁଲ୍ ଉପରେ। ତାର ଏଇ ଘରଟିକୁ କବ୍ଜା କରିକି ପୁରା ରଖିଛି। ସବୁବେଳେ ଏଇଠି ବସିକି ତାର କିଛି ନା କିଛି ଚଲେଇଛି କାମ। ଦେଖନ୍ତୁ, ଏ ଖଟକୁ ଦେଖନ୍ତୁ, କରିଛି ସେ। ଏଇଟା ଗୋଟେ ମୁଁ ପଚାରିଲି, ମୋତେ କହିଲା ଗୋଟେ ଗେମର୍, ଗୋଟେ ଗେମ୍ ଯେଉଁମାନେ ଗେମର୍ର ଗୋଟେ କ୍ୟାରେକ୍ଟର ବୋଲି କହିଲା। ତ ଦେଖନ୍ତୁ, କେମିତି ଲାଗିବ ଆପଣଙ୍କୁ କହିବେ। ଭିଡ଼ିଓଟି ଦେଖିଲା ପରେ ଆପଣମାନେ, ସେୟାର କରୁଛି ଆପଣମାନଙ୍କ ପାଖରେ। ତ ବାବୁନାର ଭିଡ଼ିଓଟି କେମିତି ଲାଗିଲା, ଯେଉଁ ଡ୍ରଇଂର ଭିଡ଼ିଓଟା ମୋତେ କହିବେ। ଯେଉଁ ଡ୍ରଇଂଟା ସେ କରିଛି, ସେ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗୁଛି। ଦେଖନ୍ତୁ ଏଇ ଡ୍ରଇଂଟା। ତ ମୁଁ ଆଗରୁ ବି କେତେଟା ଡ୍ରଇଂ ତାର ଦେଇଦେଇଛି। ମୋତେ ମୋ ବାର୍ଥଡ଼େରେ ବି କରିକି ଦେଇଥିଲା ଗୋଟେ ପୋଷ୍ଟର ଭଳିଆ ସାଇଜ୍ର ଗୋଟେ ମୋର ପୋର୍ଟ୍ରେଟ୍ ଗୋଟେ କରିକି ଦେଇଥିଲା, ତା ବାପାକୁ ବି ଦେଇଥିଲା। ତ ଚାଲନ୍ତୁ, ଦେଖେଇ ଦେଉଛି ଆଉ ଟିକେ ସେପଟରେ କାଳେ କ'ଣ କରିଥିବ, କ'ଣ କରିଥିବ ସେଟା ବି, କାହିଁକିନା ମୁଁ ଯଦି ଏଇ ଭିଡ଼ିଓଟି କରୁଛି ତାହେଲେ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇଠି କ'ଣ କରିଛି ସବୁ ଦେଖେଇ ଦେଉଛି, ରୁହନ୍ତୁ। କାଳେ।
କାଳେ ଯଦି କ'ଣ କରିଥିବ। ହଁ, ଏଇଟା ମୂଳରୁ ନା। ସେ ଏଇଟା କହିଲା ଗୋଟେ କିଣିକି ନେବା ପାଇଁ, ତାଙ୍କର ଏଇଠି ଏନ୍ଆଇଟିରେ କ'ଣ ଦରକାର ତ, ସେଇଥିପାଇଁ ସେ ତାର ବସିକି କ'ଣ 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 ସବୁ କରୁଛି ଦେଖନ୍ତୁ। ବୋଧେ ପ୍ରୋଜେକ୍ଟ, ବୋଧେ ସାୟଦ ପ୍ରୋଜେକ୍ଟ ମୋତେ ଲାଗୁଛି ଏଇଟା। ଏଇସବୁ ଗ୍ରାଫ ଗୁଡ଼ାକ କରିଛି ଦେଖନ୍ତୁ ପେନସିଲରେ। ଏଇଟା ଗୋଟେ କ'ଣ, ମୁଁ ଏଗୁଡ଼ାକ କହିପାରିବିନି, ସେ ତାର କରିଛି ଏଗୁଡ଼ାକ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କମେଣ୍ଟ ଦେଇଦେବେ, ସୁନ୍ଦର କମେଣ୍ଟ। ଏଇଠି ବଲ୍ବ ଏଇସବୁ କରିଛି। ଡ୍ରଇଂର ଗୋଟେ କପି ଆଣିଥିଲା, ସେ କପିର ବଡ଼ ପୁରା ବଡ଼ ଇଏଟା ଦେଖନ୍ତୁ, ଏସବୁ କରିଛି। ଆଖି ଲାଷ୍ଟରେ ଫାଇନାଲରେ ଏଇଟା କରିଛି। ତ ଦେଖିଲେ ଆପଣ ଡ୍ରଇଂଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ ମୁଁ ପୁରା ଡ୍ରଇଂଟାକୁ ଦେଇଦେଉଛି, କେତେ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଡ୍ରଇଂଟି ତ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ କମେଣ୍ଟର। ଚାଲନ୍ତୁ କମେଣ୍ଟ, ଆପଣଙ୍କ କମେଣ୍ଟ ଭଲ ଦେବେ କି ଖରାପ ଦେବେ ଆପଣ ଜାଣିଥିବେ, ଆପଣମାନେ ଦେବେ, ତାହେଲେ ମୁଁ ଜାଣିବି ଯେ ଡ୍ରଇଂଟି କେମିତି ହେଲା। ଦେଖନ୍ତୁ ଭଲ ଲାଗୁଛି ନା? ତ ଚାଲନ୍ତୁ ଆଗକୁ ଯିବା ଭିଡ଼ିଓଟି, ଆଉ ଆଗକୁ କ'ଣ ହେଉଛି। ତାପରେ ଏମାନଙ୍କ ପାଇଁ ରୁଟି କରିବେ, ଏବେ ଛୁଆମାନଙ୍କ ପାଇଁ ରୁଟି ଖାଇବେ। ଚାଲନ୍ତୁ ତ କାଲି ଶ୍ରାବଣ ମାସ, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଜଳାଭିଷେକ କରନ୍ତୁ ଶିବଙ୍କ ଉପରେ। ଆଉ ସବୁ ମନ୍ଦିରରେ ତ ଭିଡ଼। ଆଉ ଥରେ ଓଁ ନମଃ ଶିବାୟ, ହର ହର ମହାଦେବ। ତ ଚାଲନ୍ତୁ ଆଗକୁ କ'ଣ କ'ଣ କରୁଛି ମୁଁ ଭିଡ଼ିଓରେ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ତେବେ ଯିବା। ତାପରେ ମୋ ପୁଅର ତ ଡ୍ରଇଂ ଦେଖିଲେ ଆପଣମାନେ, କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଅପେକ୍ଷାରେ ରହିଲି କମେଣ୍ଟର। ତ ଡ୍ରଇଂଟା କେମିତି ଆପଣମାନଙ୍କୁ ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ତାପରେ ସକାଳୁ ସକାଳୁ ଶିବଙ୍କର ବାର ସୋମବାର, ତ ମୁଁ ସକାଳୁ ସକାଳୁ ପଳେଇଗଲି ଗାଧେଇକି ଘର ପୂଜା ସାରିକି ସକାଳ ନାସ୍ତା ସାରିଦେଲି। ତାପରେ ଡେରି ହେବ କାଳେ ବୋଲି ମନ୍ଦିରରୁ ଆସିକି କରିବା ପାଇଁ, ସେଥିପାଇଁ ସକାଳର ନାସ୍ତାଟା ସାରିଦେଲି, ରୁଟି ଆଉ ଭଜା। ତାପରେ ମୁଁ ଏବେ ଆସିଲି ପୁଣି ଖରାବେଳର ରୋଷେଇ, ଆଜି ପୁଣି ଅରୁଆ ଆଉ ଉଷୁନା ଦୁଇଟା ହେବ। ତ ଚାଲନ୍ତୁ ମନ୍ଦିରରୁ ଟିକେ ପଳେଇ ଆସିବା ଜଲ୍ଦି ଜଲ୍ଦି ଯାଇକି। ଆଉ ଏବେ ମୁଁ ଘର ପୂଜା ସାରିଲିଣି, ଘର ପୂଜା ସାରିକି ଏବେ ମୁଁ ଜଷ୍ଟ ମନ୍ଦିର ପାଖରେ ପହଞ୍ଚିଗଲିଣି। ମନ୍ଦିର ପାଖରୁ ମୁଁ ଏଇଟା ଦେଖନ୍ତୁ ଦେଖାଉଛି, ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ଆଉ ହର ହର ଶମ୍ଭୁ ଓ ଓಂ ବମ୍ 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 ଭୋଲେ ଶିବ ଶମ୍ଭୁ ଶଙ୍କର ବାବା ଭୋଲାନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ଭଲ ଦିନଟିଏ, କର୍କଟ ସଂକ୍ରାନ୍ତି, ଶ୍ରାବଣ ଅମାବାସ୍ୟା ଆଉ ଚିତାଲାଗି ଅମାବାସ୍ୟା, ଅମାବାସ୍ୟା ସଂକ୍ରାନ୍ତି ତ ଦୁଇଟା ଯାକ ଆଜି ପଡ଼ୁଛି, ସଂକ୍ରାନ୍ତି ବି। ତ ଆଜି ଦିନଟି ଦୁଇଟା ଦୁଇ ନମ୍ବର, ଏଇଟା ସୋମବାର, ଆମର ଦ୍ୱିତୀୟ ସୋମବାର। ତ ମୁଁ ଆଗ ସୋମବାର ଯାଇନଥିଲି, ଏଇ ସୋମବାର ପାଖ ବିପିୟୁଟି ପାଖରେ ମନ୍ଦିରଟି ଅଛି, ମୁଁ ସେଇଠିକି ଯାଇଥିଲି, ଦର୍ଶନ କରିକି ଆସିଲି। ତ ଚାଲନ୍ତୁ ଆଉ ମୁଁ ଏଇ ମନ୍ଦିରର କ୍ଲିପ୍ ବି କିଛି ଦେଖେଇ ଦେଉଛି, ତା ସାଙ୍ଗରେ ସୁନ୍ଦର ଗୀତଟିଏ ଦେଖନ୍ତୁ। ଛତା ଫତା ଜାକିକି ଯାଇଛି, କାରଣ ବର୍ଷା ଗଲାବେଳକୁ ମୋତେ ଗାଡ଼ିରେ ନେଇକି ଛାଡ଼ିଦେଲେ। ତାପରେ NIT ରାଉରକେଲାରେ ଆମର ବାବୁନାର କାମ ଥିଲା, କାରଣ ରୁମ୍ ଚେଞ୍ଜ ହେବ, ହଷ୍ଟେଲ ରୁମ୍ ଚେଞ୍ଜ ହେବ, ତାଙ୍କ ଜିନିଷ ଲଗେଜ୍ ଏଗୁଡ଼ାକ ସବୁ ଛୁଆମାନଙ୍କର ନେବା ଇଏ କରିବେ, ଆଉ ବୁଝାବୁଝି ପାଇଁ ତା ବାପାର ଆଉ ତାର ପଳେଇଗଲେ ମୋତେ ଛାଡ଼ି ଦେଇକି। ତାପରେ ମୁଁ ଏ ମନ୍ଦିରରୁ ଯିବି ଚାଲି ଚାଲିକି, ଏଇଠି ପାଖରେ ତ ବିପିୟୁଟି ପାଖରେ, ଆଉ ହକି ଯେଉଁ ଆମର ଷ୍ଟାଡ଼ିୟମ୍ ଅଛି ତାର ପାଖରେ ହିଁ ପୁରା ମନ୍ଦିରଟି, ଶିବ ମନ୍ଦିର, ହନୁମାନ ମନ୍ଦିର ସେଇଠି ଆମର ଅଛନ୍ତି। ତ ଦେଖନ୍ତୁ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ କେଉଁ ଲାଇନ୍ରେ ଏଇଟା ଅଛି ମନ୍ଦିରଟି। ତ ଚାଲନ୍ତୁ ପୁରା ପାଖରେ। ଆଉ ତାପରେ ମୁଁ ଗୋଟେ ସୁନ୍ଦର ଗୀତଟିଏ ଗାଇକି ଆପଣମାନଙ୍କ ପାଖରୁ ବିଦାୟ ନେଉଛି ଭିଡ଼ିଓଟିରୁ। ତ ଚାଲନ୍ତୁ ତେବେ ଷ୍ଟାର୍ଟ କରିବା। ଈଶ୍ୱର ସତ୍ୟ ହେ, ସତ୍ୟ ହିଁ ଶିବ ହେ।
शिव ही सुंदर है। जागो, उठ कर देखो, जीवन ज्योत जागर है। सत्यं शिवं सुन्दरम्, सत्यं शिवं सुन्दरं सुन्दरम्, आ आ सत्यं शिवं सुन्दरम्। ईश्वर सत्य है, सत्य ही शिव है, शिव ही सुंदर है। सत्यं शिवं सुन्दरं, सत्यं शिवं सुन्दरम्। राम बन में, राम बन में, काशी में शिव, कान्हा वृंदावन में। दया करो प्रभु, देखो इनको, दया करो प्रभु, देखो इनको, हर धरती आंगन में। राधा मोहन शरणम, सत्यं शिवं सुन्दरं, सत्यं शिवं सुन्दरम्। ईश्वर सत्य है, सत्य ही शिव है, शिव है सुंदर है। सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरम्।
ତ ଦେଖିଲେ, ଆଉ ଶିବ ଠାକୁରଙ୍କର ମନ୍ଦିରରେ ମୁଁ ଶିବଙ୍କ ପାଇଁ ଗୋଟେ ଗୀତ, ଠାକୁରଙ୍କ ପାଇଁ ମୁଁ ଶିବ ଶମ୍ଭୁଙ୍କ ପାଇଁ ଗୋଟେ ଗୀତଟେ ଗାଇଲି, ସୁନ୍ଦର ଗୀତଟିଏ, ସତ୍ୟମ ଶିବମ ସୁନ୍ଦରମ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ବର୍ଷା ବି ହେଉଛି ଆଜି। ଆଉ ଏଇଠି ହେଉଛି ଆମର ଦେଖନ୍ତୁ, ହନୁମାନ ଜୟ ଶ୍ରୀରାମ ଲେଖା ହେଇଛି। ଆଉ ହନୁମାନ ମନ୍ଦିରଟେ ପାଖରେ ଅଛି, ଶିବ ମନ୍ଦିରଙ୍କ ପାଖରେ ହନୁମାନ ମନ୍ଦିର। ତ ବଢ଼ିଆ ମନ୍ଦିରଟେ। ଆଉ ଏଇଠି ଦେଖନ୍ତୁ ଶିବ ମନ୍ଦିର। ତ ମୁଁ କିଛିଟା କ୍ଲିପ୍ କରି ଆଣିଲି, ଆଉ ଏଇଠି ଭଏସ୍ ଦେବାକୁ ପଡ଼ୁଛି, କାହିଁକି ନା ଏଇଠି ଗୀତ ଯେଉଁ ଆମର ଅଲଗା ଗୀତ, ବାହାର ଗୀତ କିଛି ଶୁଣା ହେଲେ କପିରାଇଟ୍ ଆସିଯାଉଛି। ତେଣୁକରି ମୋର ଭଏସ୍ଟା ମୁଁ ଦେଇକି ଏ ଭିଡ଼ିଓଟି କରିଛି। ଆଉ ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଗାଇଲି, ଆପଣମାନେ ଶୁଣିଲେ, କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଗୀତଟି କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଭିଡ଼ିଓଟିକୁ ଦେଖିକି ମଜାମସ୍ତି କରନ୍ତୁ। ପୁଣି ଦେଖାହେବ ଆର ଭିଡ଼ିଓରେ। ଆଉ ହର ହର ଶମ୍ଭୁ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ହେବା ପର୍ଯ୍ୟନ୍ତ ଗୋଟେ ଗୀତଟିଏ ପୁଣି ଆପଣଙ୍କ ପାଇଁ। ତ ଚାଲନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ। ତ ଦେଖିଲେ, ଗୀତଟି ବି ମୋର ମନ ପଡ଼ୁନି, ପୁରା ମନ ପଡ଼ୁନି। ଏଇ ଗୀତଟିକୁ ମୁଁ ପୁଣି ଗାଇକି ଆପଣମାନଙ୍କୁ ଶୁଣେଇବି, କାରଣ ଏଇଟା ମୁଁ ଭିଡ଼ିଓଟିରେ ମନ ପଡ଼ିଲା ବୋଲି କଳସୀରେ ଗଙ୍ଗାଜଳ ଅଳ୍ପ ଟିକେ ଗାଇଦେଲି। ତ ପୁରା ଗୀତଟି ମୋର ମନ ପଡ଼ୁନି। ତ ଚାଲନ୍ତୁ, ଗୀତଟି ମୁଁ ଏତିକି ଗାଇଲି, ଆଉ ଗୀତଟା, ପୁରା ଗୀତଟି ମୁଁ ପୁଣି ଶୁଣେଇଦେବି ଆଉ ଭଲ ଭାବରେ ମନ ପକେଇକି। ତ ଏମିତି ଖାଲି ପାଟିରେ ଗାଉଥିଲି। କେତେଟା କେତେଟା ଭିଡ଼ିଓରେ ମୁଁ ଗୀତ ଗୁଡ଼ାକ ଯେଉଁ ଗାଉଛି ବି ଖାଲି ପାଟିରେ, ମାନେ କିଛି ନ ଦେଖିକି ଗାଇଦିଏ। ମନ ପଡ଼ିଲା ଯେଉଁଟା ଗୋଟେ ଭିଡ଼ିଓଟା କରୁଛି ଆଉ ଭିଡ଼ିଓରେ ଭଏସ୍ ଦେଉଛି, ତେଣୁକରି ଗୋଟେ ଗୀତଟେ ମନେ ପଡ଼ିଲା ତ ଗାଇଦେଲି। ତ ଚାଲନ୍ତୁ, ସତ୍ୟମ ଶିବମ ସୁନ୍ଦରମ ବି ସେଇଟା ବି ଅଧା ଗାଇଲି, କାରଣ ସେଇଟା ବି ମୋର ମୁଁ ଗୀତ ଦେଖିକି ଏଇଟା ଗାଉନି, ସେଇଥିପାଇଁ ଭଏସ୍ ଦେବା ବେଳକୁ ଆଉ ଯେତିକି ମନେ ପଡ଼ିଲା ସେତିକି ମୁଁ ଗାଇଦେଲି। ଗୀତଟି କେମିତି ଲାଗିଲା ଆପଣମାନେ ଟିକେ ଗୀତ ହେଲେ ବି ଆପଣମାନେ ଜଣେଇବେ କେମିତି ଲାଗିଲା ଗୀତଟି। ତ ଚାଲନ୍ତୁ, ମୁଁ ପୂଜା ବି ସାରିଦେଲିଣି। ଆଉ ଏଇଠି ଘିଅ, ଦୀପ, ବେଲପତ୍ର, କ୍ଷୀର ସବୁ ବି ମିଳିଯାଉଛି ଗୋଟେ ଜାଗାରେ। ତ ସେଇଠୁ କିଣିକି ନେଇକି ମୁଁ ମନ୍ଦିର ଗଲି। ମନ୍ଦିର ଭିତରେ ସେ ମା ଜଣକ ବିକନ୍ତି ଦୀପ, କ୍ଷୀର ଆଉ ଆମର ବେଲପତ୍ର, ଫୁଲ, ଧୂପ, ନଡ଼ିଆ, କଦଳୀ ସବୁ, ଖଜା ସବୁ ଆମର ରଖନ୍ତି। ତ ସେଇଠୁ ମୁଁ ନେଇକି ବି ପୂଜା କଲି ଠାକୁରଙ୍କୁ। ଆଉ ଠାକୁରଙ୍କୁ ଯାହା ହଉ ଦର୍ଶନ ଭଲ ଭାବରେ ହେଇଗଲା। ମନ୍ଦିରରେ ବେଶୀ ବି ଭିଡ଼ ନଥିଲା। ବର୍ଷା ବି ବାହାରେ ହେଉଛି, ଆଉ ମୁଁ ବି ଛତା ଧରିକି ବି ଆସିଛି। ଏବେ ବର୍ଷା ହେଉଛି ବାହାରେ, ଏବେ ବି ଚାଲିଛି ବର୍ଷା। ଶ୍ରାବଣ ମାସ ବର୍ଷା ତ ହେବ। ଆଉ ଭୋଳା ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ। ଆପଣମାନେ ବି ସମସ୍ତେ ଘରେ ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ମୋର ଏତିକି କାମନା ଭଗବାନଙ୍କ ପାଖରେ। ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ, ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଠାକୁର ଭଲରେ ରଖିଥାନ୍ତୁ। ତ ଦେଖନ୍ତୁ, ସବସ୍କ୍ରାଇବ୍ କରିଦେବେ ଆପଣମାନେ ଭିଡ଼ିଓଟି ଦେଖିଲା ପରେ। ଯଦି ଭିଡ଼ିଓଟି ଅତିରୁ ଅତି ଭଲ ଲାଗିଲା, ବାଧ୍ୟ ନାହିଁ ଆପଣଙ୍କୁ, ଯଦି ଅତିରୁ ଅତି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ଦେଇଦେବେ ଆଉ ଆଗକୁ ନେଇଯିବେ ଭିଡ଼ିଓଟିକୁ। ତ ମୋ ଚ୍ୟାନେଲଟିକୁ ଦେଖନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲଟି ଆପଣ ମାରିବେ, କାରଣ ମୋ ନାଁରେ ହିଁ ସେଇ ଚ୍ୟାନେଲର ନାଁଟା ଅଛି, ମୈତ୍ରୀ ଛନ୍ଦା ସାମଲ। ଆପଣ ମାରିବେ ସର୍ଚ୍ଚରେ ତ ଆସିଯିବ ଅଟୋମେଟିକ୍। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ କେମିତି ଲାଗିବ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ତ ଏବେ ଘରକୁ ବି ଯିବି ମୁଁ। ତ ଚାଲନ୍ତୁ ଘରକୁ ବାହାରିବା। ଆଉ ଚାଲି ଚାଲି ଯିବି, ଏଇ ପାଖରେ ହେଲେ ବି ଚାଲିକି ଯିବି। ଆଉ ପାଖରେ କେହି ସାଙ୍ଗରେ ବି ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ଆଉ ସ୍କୁଟି ନେଇକି ଆସିଥିଲେ ହେଇଥାନ୍ତା, ଇଏ କାରରେ ମୋତେ ଛାଡ଼ିଦେଲେ ଆଣିକି। ତ ମୁଁ ଏବେ ଚାଲି ଚାଲିକି ଯିବି ଏବେ ଘରକୁ। ତ ଗଲା ରାସ୍ତାରେ ବି ମୁଁ ଦେଖେଇଦେବି ଆପଣମାନଙ୍କୁ ରାସ୍ତାର ମୋର କିଛିଟା କ୍ଲିପ୍ ନେଇକି, କି ମୋ ଘରର ରାସ୍ତା, ମାନେ କଲୋନୀ ଭିତରେ ମୁଁ ଯେଉଁ ଯିବି, ତ ରାସ୍ତାଟା କେମିତି ଅଛି ଘରର। ତ ଚାଲନ୍ତୁ, ତାପରେ ଘରକୁ ଗଲେ ଘରେ ରୋଷେଇ ଅଛି। ଆଉ ଛୁଆମାନେ ବା ସାନ ପୁଅର ବି ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ ଧରିଦେଇଛି, ସେ ସ୍କୁଲ ବି ଯାଇନି। ଆଉ ହେଲେ ବି ମୁଁ ତାକୁ ଘରେ ଶୋଇଛି, ମୁଁ ଆସିକି ମନ୍ଦିରରେ ଟିକେ ଦର୍ଶନ କରିଦେଇକି ଯିବି। ଆଉ ଭଲ ଲାଗେନି, ଯାହା ହେଲେ ବି ଫ୍ୟାମିଲି ଭିତରେ ଜଣେ ଯିଏ ହେଲେ, ତା ବାପା ହଉ ମୁଁ ହଉ, ଯିଏ ହେଲେ ଜଣେ ଆସିକିନି ପାଣି ଟିକେ ଚଢ଼େଇକି ଶିବଙ୍କ ପାଖରେ ଘରକୁ ଯିବି। ତ ଆସିଛି ସେଇଥିପାଇଁ। ଆଉ ଦେଖନ୍ତୁ, ଏଇଠି ମନ୍ଦିରଟି ବହୁତ ସୁନ୍ଦର ହେଇଛି। ବେଶୀ ଦିନର ମନ୍ଦିର ବି ନାହିଁ, ନୂଆ ମନ୍ଦିରଟିଏ। ଆଉ ଏବେ ଧୀରେ ଧୀରେ କାମ ବି ଚାଲିଛି, ଭିତରେ ଭିତରେ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ପୁରା ବିପିୟୁଟି ପାଖରେ ଏଇଟା ମନ୍ଦିରଟା, କଳିଙ୍ଗ ବିହାରର ମନ୍ଦିର ଆମେ କହୁଛୁ। ଆଉ ଖାଲି ହନୁମାନ ମନ୍ଦିର ଅଛି ଆଉ ଶିବ ମନ୍ଦିର ଅଛି। ଆଉ ଆମର ସାବିତ୍ରୀ ପୂଜା ବେଳକୁ ବି ଗୋଟେ ଭିଡ଼ିଓଟେ ଯାଇଥିଲା ଆପଣମାନଙ୍କ ପାଖକୁ, ଦେଖିଥିବେ। ଏଇଠି ବେଲପତ୍ର ଦେଖନ୍ତୁ, ଏଇଠି ତୋଳିକି ଆଣିଛନ୍ତି ବିକିବା ପାଇଁ କି ପୂଜା ପାଇଁ କ'ଣ ପାଇଁ ଆଣିଥିବେ। ସେ ବେଲପତ୍ର ଦେଖନ୍ତୁ, କେତେ ବଢ଼ିଆ ବେଲପତ୍ର, ସଜ ବେଲପତ୍ର। ତ ଚାଲନ୍ତୁ, ଏଇଠି ମୁଁ ବି ଛିଡ଼ା ହେଇଛି, ଭଲ ଲାଗୁଛି। ମନ୍ଦିରକୁ ଆସିଲା ପରେ ଟିକେ ଟାଇମ୍ ଲାଗେ ବସିବା ପାଇଁ, ଟିକେ ଦେଖ ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ମନ୍ଦିର ଶାନ୍ତ ଜାଗାଟା, ତ ଭଲ ଲାଗେ ମନ୍ଦିରରେ ବସିକି ଟିକେ ଠାକୁରଙ୍କୁ କିଛି ପ୍ରାର୍ଥନା କି ବସିକିନି 5 ମିନିଟ୍ ରିଲାକ୍ସ ଲାଗେ।
ତ ମଝିରେ ମଝିରେ ଟିକେ ଦୂର ହେଲେ ବି ମଝିରେ ମଝିରେ ଯେବେ ଆସେ, ମୁଁ ଏଇଠି ବି ଟିକେ ଟାଇମ୍ ବେଶୀ ସମୟ ନେଇଯାଏ। ଆଉ ଟିକେ ଆଜି ଆପଣମାନଙ୍କ ପାଖକୁ ତିନିଟା ଚାରିଟା ଭିଡ଼ିଓରେ ଟିକେ ଟିକେ କ୍ଲିପ୍ ଦେଇଥିଲି। ସାବିତ୍ରୀ ପୂଜାର ଯେଉଁ କ୍ଲିପ୍ଟି ବି ଦେଇଥିଲି, ଦେଖିଥିବେ ଆପଣ। ନନାଙ୍କର ବି ଦେଇଥିଲି। ଏଇ ମନ୍ଦିରରେ ଆମର ସାବିତ୍ରୀ ପୂଜା ହେଇଥିଲା। ତ ସାଙ୍ଗମାନଙ୍କ ସାଙ୍ଗରେ, କଲୋନୀର ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତେ ଆମେ ଆସିଥିଲୁ ମିଶିକି। ତ ଏବେ ମୁଁ ଏକୁଟିଆ ଆସିଛି ଆଉ ବାହାରେ ବର୍ଷା ହେଉଛି। ଆଉ ଘରକୁ ମୁଁ ଏବେ ପୂଜା ସାରିଲିଣି। ମୁଁ ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓଟା କରୁଛି ବୋଲି ଏଇଠି ରହିଛି। ତ ଏବେ ଦେଖନ୍ତୁ ହନୁମାନଙ୍କ ମନ୍ଦିର ଏଇଟା ଦେଖନ୍ତୁ, ହନୁମାନଙ୍କ ମନ୍ଦିର ଆପଣମାନେ ବି ଦର୍ଶନ କରନ୍ତୁ। କାଲି ହନୁମାନ ବାଟିକାର ଦେଇ ଦେଇଥିଲି। ଆଉ ଭିଡ଼ିଓଟି ଏଣ୍ଡ କରିବା ପରେ ଏଣ୍ଡ କରୁଛି। ତ ଦେଖନ୍ତୁ କେମିତି ଲାଗିବ ଆପଣମାନେ। ଭିଡ଼ିଓଟି ଏଣ୍ଡ କରୁଛି ମୁଁ ଏବେଠାରୁ। ତାପରେ ଆଉ ଗୋଟେ ଗୀତ ମୁଁ ଶୁଣେଇ ଦେଉଛି ଆପଣମାନଙ୍କୁ। ସର୍ବଶେଷରେ ଗୀତଟିଏ ଶୁଣେଇ ଦେଉଛି, ତାପରେ ଭିଡ଼ିଓଟି ଏଣ୍ଡ କରିବା।
କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଭକତି ଅନ୍ତରେ ନୈବେଦ୍ୟ ହାତରେ, ଭକତି ଅନ୍ତରେ ନୈବେଦ୍ୟ ହାତରେ, ପୁଣି ପାଦ ମୋର ହୁଏ ଅଧୀର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭୋଳା ତ ଭୋଳା ସେ ମନୁଆ ଠାକୁର, ଭକତ ବାଇଆ, ଦୁଃଖରେ ସୁଖରେ ହସରେ ଲୋ କାନ୍ଦରେ ଡାକୁଛି ଦୁନିଆ। ଭୋଳା ତ ଭୋଳା ସେ ମନୁଆ ଠାକୁର, ଭକତ ବାଇଆ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ଡାକୁଛି ଦୁନିଆ। ଜହ୍ନକୁ ମରଣ ମୋ ଶିବ ପୁରାଣ, ଜନ୍ମରୁ ମରଣ ମୋ ଶିବ ପୁରାଣ, ମୋର ଶିବମୟ ସାରା ସଂସାର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ।